ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର ଆଜି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଦାବେଳେ ଏମିତି ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ସଦାବେଳେ ଏମିତି ସ୍ମାଇଲ୍ ଥାଉ। ତ ସାଙ୍ଗମାନେ, ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ତ ସାଙ୍ଗମାନେ, କାର୍ତ୍ତିକ ମାସ ତ କାଲିଠାରୁ, ଗତକାଲିଠାରୁ ଷ୍ଟାର୍ଟ ହେଇଛି। ଆଜି ହେଲା ପ୍ରଥମ ସୋମବାର। ତ ମୁଁ ତ ଅଲରେଡ଼ି ଗାଧେଇ ପାଧେଇକିରି ମହାଦେବଙ୍କ ଦର୍ଶନ କରିକିରି ପଳେଇ ଆସିଛି। ତ ଆଜି ସୋମବାର ମାନେ ହବିଷ ହେବ, ଡାଲମା ଭାତ, ଠାକୁରଙ୍କ ପାଖରେ ଟିକେ ଭୋଗ ଲାଗି ହେବ। ତ ସାଙ୍ଗମାନେ, ଚାଲନ୍ତୁ ଆଉ କ'ଣ କ'ଣ କେମିତି ଆଜି ମୁଁ କରୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଯେତିକି ଜଣ ବି ଦେଖୁଛନ୍ତି, ମୋର ତ ଭ୍ୟୁଜ୍ ବହୁତ କମ୍, ତଥାପି ଲାଇକ୍ ଦେଉନାହାନ୍ତି ବିଲକୁଲ। ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେବାକୁ କିଛି କଷ୍ଟ ନାହିଁ ନା ପଇସା ବି ପଡ଼ିବନି। ତ ଆପଣମାନେ ଲାଇକ୍ ଦେଲେ ମୋତେ ଟିକେ ଖୁସି ଲାଗିବ। ମାନେ ଖୁବ୍ କମ୍ ଲାଇକ୍ ଆସୁଛି ମୋର, ମାନେ ବିଲକୁଲ ଯେତିକି ଭ୍ୟୁଜ୍ ଯାଉଛି ଲାଇକ୍ ନାହିଁ, କମେଣ୍ଟ ବି ବହୁତ କମ୍। ତ ସାଙ୍ଗମାନେ, ଟିକେ ଲାଇକ୍ ଆଉ କମେଣ୍ଟ ଦେଲେ ସେଇଟା ହିଁ ଭଲ ଲାଗେ, ଟିକେ ଖୁସି ଲାଗେ। ଭିଡ଼ିଓ ବନେଇବାର ମାନେ ମୁଡ଼ଟା ଟିକେ ଆଉ ଟିକେ ଭଲ ଆସେ, କାହିଁକିନା ଘର କାମ ଭିତରେ ମୁଁ ଭିଡ଼ିଓ ବନାଉଛି ମାନେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଟିକେ ପାଇଁ। ଆଉ ସେତିକି ଯଦି ଆପଣମାନେ ଊଣା କରିଦେବେ, ତାହେଲେ ମୋତେ ଭଲ ଲାଗିବନି। ତ ସାଙ୍ଗମାନେ, ଭଲ ପାଇବା ଏମିତି ଦେଉଥାନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ମୋ ଭିଡ଼ିଓଟି ଯଦି ଅଳ୍ପ କିଛି ଅଂଶ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଛୋଟ କମେଣ୍ଟଟେ ଦେବେ, ସ୍ନେହ ଭରା କମେଣ୍ଟଟେ ଦେବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ। ତ ସାଙ୍ଗମାନେ, ଆଜି ତ ହବିଷ ରନ୍ଧା ହେବ, ମାନେ ଅରୁଆ ଭାତ ଡାଲମା ହେବ, ଆଉ ଘରେ ଯେଉଁ ମହାଦେବଙ୍କ ଫଟୋ, ତାଙ୍କ ପାଖରେ ଭୋଗ ଲାଗି ହେବ। ତ ମୁଁ ଅଲରେଡ଼ି ସକାଳୁ ଆଜି ପ୍ରବଳ ବ୍ୟସ୍ତରେ। ତାପରେ ଆଜି ଗୁଗୁଲିର ବି ସ୍କୁଲ ଖୋଲିଲା, ତ ସେ ସ୍କୁଲକୁ ଯିବ, ତାକୁ ଖାଇବା କରିଦିଏ, ତାକୁ ଟିଫିନ୍ କରିଦିଏ, ପିଲାମାନେ ଖାଇବେ। ମାନେ ପ୍ରବଳ ବ୍ୟସ୍ତରେ ମୁଁ ଆଉ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି 10ଟା 10, 10ଟା 10 ବାଜିଗଲାଣି। ଅଲରେଡ଼ି ମୁଁ ମନ୍ଦିରକୁ ବି ଗଲାବେଳେ ଭାବୁଥିଲି ଟିକେ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ସେଇଟା ବି ତରତର ତରତରରେ ଆଉ କିଛି କରିପାରିଲିନି। ମାନେ ଦୌଡ଼ିକିରି ଗଲି, ଦୌଡ଼ିକିରି ଆସିଲି, ଆଉ କିଛି କରିପାରିଲି ନା। ଅଲରେଡ଼ି ମୁଁ ବି ଆଜି ମୋର ତ ଆଜି ମାନେ ହବିଷ ଖାଇବି। ତ ଅଲରେଡ଼ି ଚାଲନ୍ତୁ ଯିବା, ଆଜି ଅରୁଆ ଭାତ ଡାଲମା ଆଉ କ'ଣ ହେବ ଦେଖିବା। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଜି ବି ଅଲରେଡ଼ି ଓମ୍ କାହ୍ନା ପଳେଇଯିବେ ହଷ୍ଟେଲକୁ। ଆଜି ମାନେ ଘର ପୁରା ଖାଲି ହେଇଯିବ, କାହିଁକିନା ଝିଅ ତ ଆଜି ସ୍କୁଲ ପଳେଇଗଲା। ଓମ୍ କାହ୍ନା ଦିନବେଳା ମାନେ 2ଟା ଟାଇମ୍ରେ ପଳେଇଯିବେ ହଷ୍ଟେଲକୁ। ତାଙ୍କର ବି ହଷ୍ଟେଲ ଖୋଲିଗଲାଣି, ସେମାନେ ବି ପଳେଇବେ। ଭଣଜା ଅଛି, ଭଣଜା ବି କାଲିକି ପହରଦିନ ପଳେଇଯିବ ପୁରା। ତାପରେ ଘର ଆଜିଠାରୁ ପୁରା ଘର ପୁଣି ଯେଉଁ ଖାଲିକି ଖାଲି, ଆମେ ଶାଶୁ ବୋହୂ ତିନି ସବୁବେଳେ ରହିବୁ। ଆଉ ବାପା ବି ତାଙ୍କର କେତେବେଳେ ଘରେ, କେତେବେଳେ ବଜାର ପଳେଇ ଯାଉଛନ୍ତି, ବଡ଼ ବି ସବୁବେଳେ ବାହାରେ। ତ ତଥାପି ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଦିନମାନ ସବୁ କ'ଣ କେମିତି ମୁଁ କରୁଛି, ଚାଲନ୍ତୁ ମୋ ସାଥିରେ ଏମିତି ଯୋଡ଼େଇ ହେଇ ରୁହନ୍ତୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଉ ଟିକେ ଭଲ ପାଇବା ମୋତେ ଦିଅନ୍ତୁ। ଅଳ୍ପ ଅଳ୍ପ ଭଲ ପାଇବା, ବେଶୀ ନଦେଲେ ନାହିଁ, ଅଳ୍ପ ଅଳ୍ପ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଚୁଲି ପାଖକୁ ଯିବି, ରୋଷେଇ ଷ୍ଟାର୍ଟ କରିବି। ତ ଚାଲ ସାଙ୍ଗମାନେ, ମୁଁ ଅଲରେଡ଼ି ଚୁଲି ଲଗେଇଦେଲିଣି, ରୋଷେଇ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ମୋ ଏଠି ଡାଲମା ହାଣ୍ଡି ବସିଛି। ଡାଲମା ଆମର ହେଇଗଲାଣି, ଡାଲମାଟା ଛୁଙ୍କ କରିବି ଆଗେ। ଆଜି ଫାଷ୍ଟ ଡାଲମାଟା ବସେଇଦେଲି, ତାପରେ ଚାଲନ୍ତୁ କ'ଣ ସବୁ କରିବି ଦେଖାଉଛି। ସାଙ୍ଗମାନେ, ମୋର ଡାଲମା ପୁରା ରେଡ଼ି ହେଇଗଲାଣି, ବଘାରିବି। ଏଠି ଡାଲମାରେ ଆଳୁ ପକେଇଥିଲି, ପିଲାମାନେ ତ ଖାଇବେ, ତ ଆଳୁ ତାଙ୍କ ପାଇଁ ଛୁଙ୍କ କରିବି। ଆଜି ବିନା ପିଆଜ ରସୁଣ ସବୁ ହେବ, କେବଳ ଟମାଟୋ ଆଉ ଜିରା ଦେଇକି ଛୁଙ୍କ କରିବି। ଆଉ ଏଠି କୋଶଳା ଶାଗ ଆସିଛି, କୋଶଳା ଶାଗ ଟିକେ ଭଜା ହେବ। ନଡ଼ିଆ, ଏଠି ନଡ଼ିଆ କୋରେଇକି ରଖିଛି, ନଡ଼ିଆ ପକେଇକି କୋଶଳା ଶାଗ ଭାଜିବି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୂଳା ଭଜା ହେବ। ବାସ୍, ଆଜି ଏତିକି ହେବ, ଡାଲମା ହେବ, ତ ଶାଗ ଆଉ ନଡ଼ିଆ କୋରା ଦେଇ ଭଜା ହେବ, ଏଠି ମୂଳା ଟିକେ ଭଜା ହେବ, ଏଠି ଆଳୁ ଛୁଙ୍କ ହେବ ପିଲାଙ୍କ ପାଇଁ, ପିଲା ଖାଇବେ। ତ ତାପରେ ମୁଁ ଅରୁଆ ଭାତ ବସେଇବି। ମାନେ ମୋର ରୋଷେଇ ସରିଗଲେ, ଠାକୁରଙ୍କର ଟିକେ ଭୋଗ ହେଲା ପରେ ତାପରେ ସମସ୍ତେ ଖାଇବେ। ଆଜି ଆଉ ଉଷୁନା ଫୁସୁନା କରିବିନି, ଅରୁଆ ଭାତ ପୁରା ସବୁ ମାନେ ହେବ ବିନା ପିଆଜ ରସୁଣରେ, ଖାଲି ତେଲ ଜିରା ଅଦାରେ ହେବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଡାଲମା ଛୁଙ୍କରେ ସବୁ ରୋଷେଇ କରିଦିଏ, ପୁଣି କଥା। ତ ସାଙ୍ଗମାନେ, ମୋର ରୋଷେଇ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଅରୁଆ ଭାତ, ଅରୁଆ ଅନ୍ନ, ଏ ହେଉଛି ମୁଗ ଡାଲମା, ମୁଗ ଜାଇର ଡାଲମା, ଆଉ ଇଏ ହେଉଛି କୋଶଳା ଶାଗ ନଡ଼ିଆ ଭାଜିଛି, ତ ଇଏ ବି ରେଡ଼ି। ତ ଆଳୁ ଛୁଙ୍କ, ଇଏ ହେଉଛି ଆଳୁ ଛୁଙ୍କ। ତାପରେ ବାସ୍ ଆଉ ରହିଲା ମୂଳା ଭଜା।
ମୋର ରୋଷେଇ ପୁରା କମ୍ପ୍ଲିଟ୍। ଚାଲନ୍ତୁ। ତ ସାଙ୍ଗମାନେ, ମୋ ରୋଷେଇ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ କ'ଣ ସବୁ ତ ବନେଇଛି ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଟିକେ ମହାଦେବଙ୍କ ପାଖରେ ଟିକେ ଭୋଗ ଲଗେଇବା, ତାପରେ ଖାଇବେ ପିଲାମାନେ। ଖାଇସାରିଲା ପରେ ହଷ୍ଟେଲକୁ ଯିବେ। ତ ଗୋଟେ ବେଲପତ୍ର ବି ନନାଙ୍କ ପାଖରେ ଆଣିକି ରଖିଲି, ଦେଖନ୍ତୁ ବେଲପତ୍ର, ଭୋଗ ଲାଗିବ ମହାଦେବଙ୍କ ପାଖରେ। ଟିକେ ଭୋଗ ପାଣି ଟିକେ ବୁଲା ହେଲା, ତାପରେ ସମସ୍ତେ ଖାଇବେ। ତାପରେ ଖାଇଲା ପରେ ପିଲାମାନେ ଯିବେ। ଚାଲନ୍ତୁ, ବୋଉଙ୍କୁ ଏଇନା ପୂଜା କରିବେ, ନେଇକିରି ପ୍ରସାଦ ଲଗେଇବେ ଠାକୁରଙ୍କ ପାଖରେ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ବୋଉ ଆମର ଠାକୁର ଘରକୁ ପଳେଇ ଆସିଛନ୍ତି ଭୋଗ ଲଗେଇବାକୁ ମହାଦେବଙ୍କ ପାଖରେ। ତ ସାଙ୍ଗମାନେ, ଦେଖନ୍ତୁ ବୋଉ ଆମର କେମିତି କ'ଣ ଭୋଗ ଦେଉଛନ୍ତି। ତ ଆଜି ତ ମୁଁ ପ୍ରଥମରୁ କହିଥିଲି, ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସ। ତ ବର୍ତ୍ତମାନ ବୋଉ ଆମର ଭୋଗ ଲଗେଇବେ, ଅରୁଆ ଭାତ, ଅରୁଆ ଅନ୍ନ, ଡାଲମା ଯାହା ହେଇଥିଲା। ଏଠି ଆମ ଦୟାନିଧି ବାବା ଦେଖନ୍ତୁ। ପୂର୍ବରୁ ଆମ ଠାକୁର ଘର ବି ମୁଁ ବହୁତ ଥର ସେୟାର କରିଛି, ଆଉ ଥରେ ବି ଠାକୁର ଘର ଆଜି ସେୟାର କରିଦେଲି। ସାଙ୍ଗମାନେ, ଦେଖନ୍ତୁ ମହାଦେବଙ୍କ ଫଟୋ, ପଞ୍ଚମୁଖୀ ମହାଦେବ ଆମର ରଖିଛନ୍ତି ଫଟୋ ବୋଉ। ତ ସେଇଠି ଭୋଗ ତ ଅଲରେଡ଼ି ମହାଦେବଙ୍କ ପାଖରେ ଲାଗିଗଲା। ତାପରେ ପିଲାମାନେ ଖାଇବେ, ଅନ୍ୟମାନେ ବି ଖାଇବେ। ତ ସାଙ୍ଗମାନେ, ଠାକୁରଙ୍କ ଫଟୋ ବି ସବୁ ଫାଙ୍କା ଫାଙ୍କା ଦେଖାଯାଉଛି, କାହିଁକିନା ଆଜି ସବୁ ଠାକୁରଙ୍କ କପଡ଼ା କଢ଼ା ହେଇ ସଫା ହେଇଛି, ସେଥିପାଇଁ ଫାଙ୍କା ଦେଖାଯାଉଛି। ତ ବୋଉ ତ ଅଲରେଡ଼ି ପୂଜା ଦେଇଦେଲେ। ତ ଚାଲନ୍ତୁ, ଆଉ ପୁଣି ପିଲାମାନେ ଖାଇବେ, ହଷ୍ଟେଲକୁ ଯିବେ। ଚାଲନ୍ତୁ ଦେଖିବା। ତ ଆଜି ଆଉ ଥରେ ମୁଁ ବି ଠାକୁର ଘର ଦେଖିଥିଲି, ଆମ ଠାକୁର ଘର କେମିତି ଲାଗୁଛି। ମୋ ଠାକୁର ଘର ଉପରେ ବି ଗୋଟେ କମେଣ୍ଟ ଦେବେ କେମିତି କ'ଣ ଲାଗୁଛି। ତ ବୋଉ ଅଲରେଡ଼ି ଭୋଗ କରିଦେଲେ। ଆଉ ଚାଲ, ଆମର ସାଇଡ଼୍ରେ ତ ଦୟାନିଧି ବାବା, ତା ସେପଟକୁ ମାଣ ଅଛନ୍ତି। ଆଗରୁ ବହୁତ ଥର ମୁଁ ଦେଖେଇଛି, ଆଜି ପୁଣି ଆଉ ଗୋଟେ ଟାଇମ୍ ଦେଖେଇଦେଲି। ତ ଦେଖନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ସବୁ ଆଜି ହବିଷ କରିଛନ୍ତି, ବଡ଼ ଓଷା କରୁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କେମିତି କ'ଣ ସବୁ କଲେ ଭୋଗ ପୂଜା, ଏଇଟା ବି କହିବେ। ମୁଁ ମର୍ଣ୍ଣିଂରେ ବି ମନ୍ଦିରକୁ ଟିକେ ଗଲି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିପାରିଲି ନା। ମହାଦେବଙ୍କ ଦର୍ଶନ ମୁଁ କଲି, ଆପଣମାନଙ୍କୁ ବି କରେଇଥାନ୍ତି, କିନ୍ତୁ କରିପାରିଲି ନା, କାହିଁକିନା ବହୁତ ବ୍ୟସ୍ତ ଭିତରେ ମନ୍ଦିରକୁ ଯାଇଥିଲି। ତ ସାଙ୍ଗମାନେ, ଦୟାନିଧି ବାବା ତ ପୂର୍ବରୁ ବି ଦେଖେଇଛି, ଦୟାନିଧି ପରମହଂସ। ଆଉ ସେ ଆମର ମାଣ, ସୁଦଶା ବ୍ରତ ମାଣ ଖଟୁଳି। ତ ସାଙ୍ଗମାନେ, ଠାକୁର ଘରେ ତ ବୋଉଙ୍କର ଭୋଗ ଦିଆ ସରିଗଲା, ବାବାଙ୍କ ପାଦ ପଦ୍ମ। ଆମ ବାରିର ଫୁଲ ସବୁ ଦେଖନ୍ତୁ, ଠାକୁରଙ୍କ ଠେ ସଜା ହେଇଛି କେତେ। ସାଙ୍ଗମାନେ, ପିଲାମାନେ ଅଲରେଡ଼ି ଖାଇକିରି ବାହାରି ପଡ଼ିଲେଣି। ଦେଖନ୍ତୁ, ଓମ୍ କାହ୍ନା ପଡ଼ାଉ ମଧ୍ୟ ବାହାରି ପଡ଼ିଲେଣି, ପିଲାଙ୍କୁ ନେବେ ହଷ୍ଟେଲ ଛାଡ଼ିବା ପାଇଁ। ଚାନ୍ଦଳରେ ସେମାନେ ରହୁଛନ୍ତି, ଚାନ୍ଦଳ କଳିଙ୍ଗ ଆବାସିକାରେ ପିଲାମାନେ ରହୁଛନ୍ତି। ତ ଅଲରେଡ଼ି ବର୍ତ୍ତମାନ 3ଟାରୁ 3ଟା 15 ହେଇଗଲାଣି। ତ ପିଲାଙ୍କୁ ନେଇକି ଯିବେ, ଛାଡ଼ି ଦେଇକି ଆସିବେ। ତାଙ୍କର ତ ହଷ୍ଟେଲ ଖୋଲିଗଲା। ଦେଖନ୍ତୁ, ପିଲା ବାହାରିକି ପଳେଇଗଲେ। ଘର ଆଜି ପୁରା ଖାଲି, ମନ ବି ଭଲ ନାହିଁ, କାହିଁକିନା ଯେହେତୁ ପିଲାମାନେ ଆସିଥିଲେ, ପଳେଇଗଲେ ଦଶହରା ଛୁଟିରେ। ତ ଦେଖନ୍ତୁ, ସେମାନେ ଚାଲି ପଳେଇଗଲେ।
ସାଙ୍ଗମାନେ, ଓମ୍ କାହ୍ନା ଅଲରେଡ଼ି ହଷ୍ଟେଲକୁ ବାହାରିଗଲେ, ପଡ଼ା ମୁଁ ନେଇଗଲେ, ଛାଡ଼ି ଦେଇ ଆସିବେ। ବର୍ତ୍ତମାନ ଦେଖନ୍ତୁ, 3:30 ହେବ, 3ଟା 20-25 ହେଇଗଲାଣି। ଆଉ ଗୁଗୁଲାଣୀ ବି ଘରେ ନାହିଁ, ତା ଭାଇମାନେ ପଳେଇଗଲେ ହଷ୍ଟେଲକୁ। ଗୁଗୁଲାଣୀ ଆଉ ଘଣ୍ଟାଏ ପରେ ସ୍କୁଲକୁ ଆସିବ। ତା ତ ଆଜି ବି ଗୁଗୁଲରେ ବି ଆଜି ସ୍କୁଲ ଖୋଲିଥିଲା, ସକାଳୁ ସ୍କୁଲ ଯାଇଛି। ତ ସାଙ୍ଗମାନେ, ପିଲାମାନେ ପଳେଇଗଲେ, ଆଉ ମନଟା ଭଲ ଲାଗୁନି, କାହିଁକିନା ପିଲାମାନେ ଥିଲେ ଘରେ ଗହଳି ଚହଳି ବହୁତ, ମାନେ ହୁମ୍ ଧୁମ୍ ହେଉଥିଲେ। ପୁଣି ଘର ଖାଲି ହେଇଗଲା। ଭଣଜା ମଧ୍ୟ କାଲି ପହରଦିନ ପଳେଇଯିବ, ଆଉ ଗୁଗୁଲି ସେ ଯେଉଁ ଏକାକୁ ସେ ଏକା। ତ ସାଙ୍ଗମାନେ, ପିଲାମାନେ ଖାଇ ପିଇକିରି ବାହାରିକି ତ ପଳେଇଗଲେ। ତ ଭଲ ଲାଗୁନି, ମନଟା ଭଲ ଲାଗୁନି। ଥିଲେ ଆସିଥିଲେ ଦିନ ପରେ, ପୁଣି ଆସିବେ ଯାଇ ଧାନ କଟା ଛୁଟିରେ, ପୁଣି ତାଙ୍କ ଛୁଟି ଦିଆହେଲେ ଆସିବେ। ଆଉ ସେତିଦିନ ପର୍ଯ୍ୟନ୍ତ ଗୁଗୁଲି ବି ଏକୁଟିଆ, ଘର ବି ପୁରା ଫାଙ୍କା, ପୁରା ଖାଲି ଖାଲି ହେଇଗଲା ଆଜି ଘର। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ବାସ୍ ଏତିକି, ଆଉ ଲମ୍ବା କରୁନାହିଁ, ଆପଣମାନେ ବୋର୍ ହେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟା ଦେବେ, ଗୋଟେ ଗୋଟେ ଲାଇକ୍ ଦେବେ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ସାଙ୍ଗମାନେ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।